ଜୟ ଜଗନ୍ନାଥ। ଜଣେ ଗୃହିଣୀ ସବୁବେଳେ ସବୁ କାମରେ ସେ ପରିପୂର୍ଣ୍ଣ ହୋଇ ରହିଥିବା ନିହାତି ଦରକାର। ଆଜି ମୁଁ ସେଇ ଗୃହିଣୀମାନଙ୍କ କଥା କହୁଛି, ଯିଏକି ଘର କାମ କରିବା ସହିତ ବାହାର କାମ ମଧ୍ୟ ସେ କରିପାରନ୍ତି। ଦେଖନ୍ତୁ, ମୁଁ ଏପଟେ ମା ଆଣି ପକେଇଥିଲେ ଯେ ଧାନ ବିଲରୁ କାଟିକି ଆଣି ଧାନ ଅଗକୁ ପକେଇଥିଲେ। ମୋତେ କହିଥିଲେ, ଖରାରେ ଶୁଖେଇକି ତୁ ପିଟି ନେବୁ। ମୁଁ କହିଲି, ଠିକ୍ ଅଛି, ମୁଁ ଖରାରେ ଶୁଖେଇ ପିଟି ନେବି। ତ ସକାଳେ ମୁଁ ଟିକେ ଫ୍ରି ଥିଲି। ସକାଳ ଟାଇମ୍ଟା ମୁଁ ଟିକେ ଫ୍ରିରେ ରୁହେ। ତ ସେଇ ଟାଇମ୍ରେ ମୁଁ ଧାନକୁ ସବୁ ପିଟି ନେଲି। ଛାତ ଉପରେ ଯାଇକି ପିଟିକି ତାକୁ ଭଲସେ ତାକୁ ଧାନକୁ ଅଲଗା କରିଦେଇଥିଲି ଆଉ କୁଟାକୁ ମଧ୍ୟ ଅଲଗା କରି ରଖିଦେଇଥିଲି। ତାହେଲେ ସବୁ କାମ ସରିବା ପରେ ମୁଁ ଭାବିଲି, ମୁଁ ତ ସବୁ କାମ ସାରିଦେଇଛି, ଆଉ ତ ମୁଁ ଯାଉଛି ଏବେ ରୋଷେଇବାସ କରିବି, କାହିଁକିନା ବହୁତ ଟାଇମ୍ ହେଇଯିବ, ବହୁତ ବି ଲେଟ୍ ହେଇଯିବ। ଦେଖନ୍ତୁ, ମୋତେ ଟିକେ ପ୍ରବଳ ଥଣ୍ଡା ହେଇଯାଏ। ଥଣ୍ଡାରେ ବି ପଡ଼ିକି ମୁଁ ଯାହା ହଉ କାମ ଗୁଡ଼ା ସାରିନେଲି। ଆଉ ତ ମୁଁ ପଳେଇ ଆସିଲି ତଳକୁ। ଦେଖନ୍ତୁ, ତଳକୁ ଆସି ମୁଁ ଶାଗ ଫାଗ ସବୁ ତୋଳି ନେଉଛି, କାହିଁକିନା ଶାଗ କିଛି ନଥିଲା ରୋଷେଇ କରିବା ପାଇଁ ଘରେ। ତ ଗୁରୁବାର ଥିଲା, ତ ସେଇଥିପାଇଁ ମୁଁ ଶାଗ ଫାଗ ସବୁ ତୋଳିକି ନେଇ ଆସିଥିଲି, ବନେଇ ବନେଇକି ତାକୁ ଗୋଟେ ମାନେ ରୋଷେଇ କରିବି ବୋଲି। ତାପରେ ମୁଁ କଖାରୁ କାଟି ନେଇଛି। ଦେଖନ୍ତୁ, କଖାରୁ ତରକାରୀ କରିବି ଆଉ ଭଲ ଭାବରେ ତାକୁ ଚୋପା ଚୋପା ଚଡ଼େଇକି ତାକୁ କାଟି ନେଉଛି। ତ ଆପଣମାନେ ଭାବୁଥିବେ ଯେ ହେଉଛି ମୁଁ କେତେବେଳେ କ'ଣ କଲି। ମୁଁ ସବୁ ସେପଟେ କାମ ସାରି ଏପଟେ ବି ଆସି କାମ ସାରୁଛି। ତ ଗୃହିଣୀମାନଙ୍କର ଏମିତି ରହିବା ଦରକାର। ସବୁ ଗୃହିଣୀମାନେ ବି ଏମିତି କାମ କରିବା ଦରକାର, କାହିଁକିନା ଜଣେ ବିଲରେ ଖଟୁଥିବ ତ ଆଉ ଜଣେ ଘର ପାଖରେ ଖାଇଦେଇ ଶୋଇ ପଡ଼ିବ, ସେଇଟା ତ ହେଇପାରିବନି ନା। ଏମିତି ରହିବା ନିହାତି ଦରକାର। ତ ମୁଁ ବି ସେମିତି କରିଥିଲି। ତ ଦେଖନ୍ତୁ, ମୁଁ ଏପଟେ ଶାଗ ଫାଗ ସବୁ ବନେଇ ନେଇଛି। ଆଉ ଶାଗ ଫାଗ ବନେଇ ତାକୁ ସବୁ କାଟି କୁଟାଇ ରେଡ଼ି କରି ରଖିଦେଲି, କାହିଁକିନା ରୋଷେଇ କରିବି। ରୋଷେଇ କରିବା ଭିଡ଼ିଓଟି ତ ମୁଁ କରିନାହିଁ, କିନ୍ତୁ ଯାହା ବି ହଉ, ଏମିତିରେ ବି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କମେଣ୍ଟ ନିହାତି ଦେବେ।